ଆଜ୍ଞା, ମୋର ଥିଲା ଗୋଟେ ପାନ ଦୋକାନ। ଆଉ ଏଇ ପାନ ଦୋକାନ ଆଜ୍ଞା ଆମେ ଚଳୁଛୁ। ଆଉ ହଁ ଆଜ୍ଞା, କ'ଣ ଆମେ କରିବୁ ଆଜ୍ଞା? ଆମେ ଆଉ କିଛି କରିପାରୁନୁ। ଯାହା କରିବେ ଗଭର୍ଣ୍ଣମେଣ୍ଟ ତ ଏହା କରୁଛି। ଆଉ ବେକାର ସମସ୍ୟା, ତେଣୁକରି ଏଇ ପାନ ଦୋକାନ, ଚା ଦୋକାନ କରିକି ଆମେ ଚଳୁଥିଲୁ। ଆଉ ଆକୁ ଆଇଲେ ବୁଲଡୋଜର ଲଗେଇ ଭାଙ୍ଗିଦେଲେ।
ନୋଟିସ୍ ଅବଶ୍ୟ ହେଇନି। ସେ 3ଟା 3:30 ବେଳକୁ ଦୋକାନ ସବୁ ବନ୍ଦ ଥିଲା। ଆସିକି କ'ଣ ନୋଟିସ୍ କରିଥିଲେ ବୋଲି କହୁଥିଲେ, ଆମେ କିନ୍ତୁ ତାର କ୍ଲିଅର୍ ଜାଣିନଥିଲୁ। ଆମେ କାଲି ଜାଣିଲୁ ମାନେ ଆସିବେ କ'ଣ ବୋଲି। କିଛି ଚିନ୍ତା କରିନୁ, କ'ଣ କରିବୁ କି?
କ'ଣ ଅନୁରୋଧ କରିବେ ସରକାର? କ'ଣ ଅନୁରୋଧ କରିବେ?
ଆମକୁ ଭେଣ୍ଡିଂ ଜୋନ୍ ଗୋଟେ ଗୋଟେ ଦେଲେ ଆମେ ଚିରଉପକୃତ ଲାଭ କରନ୍ତୁ।
ପୂର୍ବରୁ ପୁଣି ବୁଲିଛି ବିଡିଏର ବୁଲଡୋଜର। ଆଉ ଏ ବୁଲଡୋଜର ଯେତେବେଳେ ଜବରଦଖଲ ଜାଗା ଉପରେ ଦୋକାନ ଘର ହୋଇଥିଲା, ଆଉ ଏ ଦୋକାନ ଘର ଉପରେ ଏବେ ମାଟିରେ ମିଶାଉଛି। ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଯେଉଁ ରାସ୍ତା କଡ଼ରେ ଜବରଦଖଲ ଜାଗା ହୋଇ ରହିଥିବା, ଜବରଦଖଲ ଜାଗା ଉପରେ ଗଢ଼ି ଉଠିଥିବା ଦୋକାନ, ଯେଉଁ ଦୋକାନ ଘରକୁ ଏବେ ମାଟିରେ ମିଶାଉଛି। କାହିଁକିନା ପୂର୍ବରୁ ଯେତେବେଳେ ଅଭିଯୋଗ ହୋଇଛି ବାରମ୍ବାର, ଏ ଜାଗା ରାସ୍ତା ଜାମ୍ ରହୁଛି, ଆଉ ଜାମ୍ ହେବା ପରେ ଏସବୁ ଜାଗାକୁ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗ ପରେ ବିଡିଏ ଆସି ଏ ଜାଗାକୁ ଉଚ୍ଛେଦ କରିଛି। ଏଇ ଉଚ୍ଛେଦ ପରେ ଯେତେବେଳେ ଦେଖେଇବି ଯେଉଁ ଜିନିଷ ଗୁଡ଼ିକ ରହିଛି, ଏବେ ଲୋକମାନେ ସେ ଜିନିଷ ଗୁଡ଼ାକୁ ନେଉଛନ୍ତି। କାହିଁକିନା ଯେ ଯେଉଁ ଏ ଦୀର୍ଘ ଦିନ ହେବ ଦୋକାନ କରିଥିବା କଥା କହୁଛନ୍ତି। ଆଉ ଏ ଦୋକାନ ଯେତେବେଳେ ହୋଇଛି, ଆଉ ଦୋକାନ ହେବା ପରେ ପୂର୍ବରୁ ମଧ୍ୟ ଏଲାଉନ୍ସ କରାଯାଇଥିଲା। ଏଲାଉନ୍ସ ପରେ ଇଏ ଦୋକାନକୁ ଏବେ ମାଟିରେ ମିଶାଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଲୋକମାନେ ସେ ଯେଉଁ ତାଙ୍କ ଜିନିଷପତ୍ର ଯେଉଁ ରଖିବା ଜିନିଷପତ୍ରକୁ ଏବେ ଗୋଟେଇବାରେ ଚେଷ୍ଟା କରୁଛନ୍ତି। ଆଉ ବିଡିଏ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖେଇବେ ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସିଛନ୍ତି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ପାଖାପାଖି 2 ପ୍ଲାଟୁନ ପୋଲିସ ଆସିଛନ୍ତି। ତ କେମିତି ସୁରୁଖୁରୁ ଭାବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇପାରିବ, ସେସବୁକୁ ନେଇ ପୁରା ବ୍ୟବସ୍ଥିତ ଢଙ୍ଗରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଛି ଦୋକାନୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଦୋକାନ ଥିଲା?
ଆଜ୍ଞା।
କେତେ ବର୍ଷ ହେଲା ଦୋକାନ ଥିଲା ଏଠି?
25 ବର୍ଷ ହେଲାଣି।
25 ବର୍ଷ ହେଲା ଦୋକାନ। କି ଦୋକାନ ଥିଲା?
ପୂଜା ସାମଗ୍ରୀ ଦୋକାନ।
ସାମଗ୍ରୀ ଦୋକାନ। ଏଠି ଗୋଟେ ଅଭିଯୋଗ ହେଉଛି କି ଏ ରାସ୍ତା ଆପଣଙ୍କ ଦୋକାନ ଖୋଲିବା ପରେ ଏ ରାସ୍ତା ଗୁଡ଼ାକ ସବୁ ଜାମ୍ ହେଉଥିଲା ଯେଉଁ ପାର୍କିଂ ପାଇଁ, ଏ କ'ଣ?
ନାଇଁ, ସେମିତି ତ କିଛି ଦୋକାନ ମାନେ ନିଶ୍ଚିତ ଯାହା ହେଲେ ବି ଲୋକ ରହିବେ, ଠିଆ ହେବେ, ନହେଲେ ଜିନିଷ ନେବେ କେମିତି କେମିତି?
ଆଚ୍ଛା, ଏଇ ଯେଉଁ ନୋଟିସ୍ ହେଇଥିଲା ଆପଣଙ୍କୁ?
ନୋଟିସ୍ ଅବଶ୍ୟ ହେଇନି। ସେ 3ଟା 3:30 ବେଳକୁ ଦୋକାନ ସବୁ ବନ୍ଦ ଥିଲା। ଆସିକି କ'ଣ ନୋଟିସ୍ କରିଥିଲେ ବୋଲି କହୁଥିଲେ, ଆମେ କିନ୍ତୁ ତାର କ୍ଲିଅର୍ ଜାଣିନଥିଲୁ। ଆମେ କାଲି ଜାଣିଲୁ ମାନେ ଆସିବେ କ'ଣ ବୋଲି। ଜିନିଷପତ୍ର ଉଠା ଉଠି କରିଥିଲୁ, କାଲିଠୁ ଉଠା ଉଠି କଲୁଣୁ, ଆଜି କରିଥିଲୁ। ଆଉ
ଏତେ ବର୍ଷ ଦୋକାନ ଭାଙ୍ଗି ଯାଉଛି, ଏବେ କ'ଣ କରିବେ? କ'ଣ ଚିନ୍ତା କଲେଣି କିଛି?
କିଛି ଚିନ୍ତା କରିନୁ, କ'ଣ କରିବୁ କି?
କ'ଣ ଅନୁରୋଧ କରିବେ ସରକାର? କ'ଣ ଅନୁରୋଧ କରିବେ?
ଆମକୁ ଭେଣ୍ଡିଂ ଜୋନ୍ ଗୋଟେ ଗୋଟେ ଦେଲେ ଆମେ ଚିରଉପକୃତ ଲାଭ କରନ୍ତୁ।
ପୂର୍ବରୁ ଆପଣ ଭେଣ୍ଡିଂ ଜୋନ୍ ପାଇଁ
ବହୁତ ଆପ୍ଲାଏ କରାହେଇଛି, କିନ୍ତୁ ଦିଆହେଇନି କେବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଭେଣ୍ଡିଂ ଜୋନ୍ ଯାହା ସେ କହୁଛନ୍ତି, କିଛି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ହେଇପାରିଲେ ସେମାନେ ଚିର ଉପକୃତ ହେବେ। କାହିଁକିନା ସିଏ 20ରୁ 25 ବର୍ଷ ହେବ ଦୋକାନ କରିଥିଲେ, ଯାହା ତାଙ୍କର ଦୋକାନ ଥିଲା। ଏ ଦେଖେଇବି, ଏସବୁ ଲାଇନ୍ ଯେଉଁ ରହିଛି, ଏ ଯେଉଁ ଲାଇନ୍ ରହିଛି, ଏ ଲାଇନ୍ରେ ଏବେ ଦୋକାନକୁ ଏବେ ଭାଙ୍ଗୁଛି ବିଡ଼ିଓର ବୁଲଡୋଜର, ଚଢ଼ୁଛି, ଚଢ଼ିବା ପରେ ପୁରା ମାଟିରେ ମିଶାଉଛି। ତେବେ କିଛି ଲୋକ ଟିକେ ଆଲୋଚନା କରିବା। ଆଜ୍ଞା।
ଆଜ୍ଞା।
ଆପଣଙ୍କର ଦୋକାନ ଥିଲା?
ଆଜ୍ଞା।
କି ଦୋକାନ ଥିଲା?
ଆଜ୍ଞା, ମୋର ଥିଲା ଗୋଟେ ପାନ ଦୋକାନ। ଆଉ ଏଇ ପାନ ଦୋକାନ ଆଜ୍ଞା ଆମେ ଚଳୁଛୁ।
ପାନ ଚଳୁଥିଲେ, ଏବେ ଦୋକାନ ଉପରେ ବୁଲଡୋଜର ଚଢ଼ିଲାଣି।
ଆଉ ହଁ। ଆଜ୍ଞା, କ'ଣ ଆମେ କରିବୁ ଆଜ୍ଞା? ଆମେ ଆଉ କିଛି କରିପାରୁନୁ। ଯାହା କରିବେ ଗଭର୍ଣ୍ଣମେଣ୍ଟ ତ ଏହା କରୁଛି। ଆଉ ଆଜ୍ଞା, ହଁ, ଆମେ ଆଉ କିଛି କହିପାରୁନି। ଆମ ହାତରେ କିଛି ନାହିଁ, ଯାହା ଗଭର୍ଣ୍ଣମେଣ୍ଟ କରିବ।
ନୋଟିସ୍ ଦିଆହେଇଥିଲା?
ନୋଟିସ୍ ବି ଦିଆହେଇନି।
ଆଚ୍ଛା, ଏ ଯେଉଁ ଜାଗା ବେଆଇନ ବୋଲି ଆପଣ ଜାଣିଥିଲେ?
ହଁ। ହଁ, ବେଆଇନ ବୋଲି ଆମେ ଜାଣିଥିଲୁ, ଇଡକୋର ଜାଗା ବୋଲି ଆମେ ଜାଣିଥିଲୁ। ତେଣୁକରି ଆମେ ତ କିଛି ନାହିଁ, ଆମର ବେକାର ସମସ୍ୟା, ତେଣୁକରି ଏଇ ପାନ ଦୋକାନ, ଚା ଦୋକାନ କରିକି ଆମେ ଚଳୁଥିଲୁ। ଆଉ ଆକୁ ଆଇଲେ ବୁଲଡୋଜର ଲଗେଇ ଭାଙ୍ଗିଦେଲେ।
ଏବେ କ'ଣ?
ତେଣୁକରି ଆମେ ଆଉ କ'ଣ କରିବୁ? କିଛି କରିପାରୁନୁ। ଆମେ ଏମିତି ଠିଆ ହେଇଛୁ, ହତାଶ ହେଇକି କାନ୍ଦୁଛୁ, ଆଉ କିଛି ନାହିଁ।
ବେଆଇନ ବାବୁ ଜାଣିବା ପରେ ବି କେମିତି ଦୋକାନ କରିଥିଲେ?
ଆଜ୍ଞା। ଆଜ୍ଞା, ଆମେ ବେକାର ସମସ୍ୟା, ଆମର କିଛି ଆଉ ନାହିଁ, ତେଣୁକରି କରିବାକୁ ବାଧ୍ୟ। ପିଲା ଛୁଆ କେମିତି ଚଳେଇବୁ? ତେଣୁ ସେଇଥିପାଇଁ ଆମେ ଖଣ୍ଡେ ଦୋକାନ କରିକି ଆମେ ଆମ ପେଟ ପୋଷୁଥିଲୁ, ଛୁଆଙ୍କୁ ପାଠ ପଢ଼ାଉଥିଲୁ, ସେଇଥିରୁ ସବୁ ଘର ଭଡ଼ା ଆଜ୍ଞା ସବୁ ସେଇଥିରୁ। ତେଣୁ ଦୋକାନ ଭାଙ୍ଗିଲେ ଆମେ ଆଉ କେମିତି ଚଳିବୁ? ତେଣୁକରି ଆମେ ବଡ଼ ଚିନ୍ତାରେ ପଡ଼ିଛୁ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ ଦେଖିବା।
ଗୋଟେ ଅଭିଯୋଗ ରହୁଥିଲା କି ଏଠି ପାର୍କିଂ ସମସ୍ୟା ରହୁଥିଲା ଯେତେବେଳେ ଦୋକାନ ରହୁଥିଲା, ବହୁତ ଜାମ୍ ହୁଏ, ସେଥିପାଇଁ ପାର୍କିଂ ହୁଏ।
ହଁ ଆଜ୍ଞା। ହଁ।
ଲୋକ କିଛି ଅଭିଯୋଗ ମଧ୍ୟ କରିଛନ୍ତି।
ଅଭିଯୋଗ ଅବଶ୍ୟ କରିଛନ୍ତି। ତେଣୁକରି ଆଜ୍ଞା ଆମେ ବି ଜାଣିନୁ, ଅଭିଯୋଗ ସତ ମିଛ ଜାଣିନୁ। ତେଣୁକରି ଆମକୁ ତ ଆମେ ହଁ, ଜମା ଜାମ୍ ବି ହେଉଥିଲା।
ଦୋକାନ ସାମ୍ନାରେ ଜାମ୍ ହଉନଥିବ?
ଯେତେବେଳେ ବେପାର ହେଉଛି ସେତେବେଳେ ଜାମ୍ ହେଉଥିଲା, ଆଉ ଯେତେବେଳେ ବେପାର ନାହିଁ ସେତେବେଳେ ଜାମ୍ ନାହିଁ। ଏମିତି ସମସ୍ୟା, ଆଉ କ'ଣ କରିବୁ ଆଜ୍ଞା?
ତ ଇଡକୋ ଜାଗା ବୋଲି ଆପଣ ଜାଣିକି?
ହଁ, ଇଡକୋ ଜାଗା ତ ଏଇଟା ଆଉ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁ ସେ ଦୀର୍ଘ ଦିନ ହେବ ଦୋକାନ କରିଥିଲା, ପାନ ଦୋକାନ ଥିଲା ଏ ଭାଇନାଙ୍କର।
ପାନ ଦୋକାନ ଥିଲା, ପାନ ଦୋକାନକୁ କେମିତି ମାଟିରେ ମିଶାଉଛି ତାହାର ସିଧାସଳଖ ଦୃଶ୍ୟ ଦେଖାଉଛୁ। କିନ୍ତୁ ଯେତେବେଳେ ଇଏ ଇଡକୋ ଓ ବିଡିଏର ମିଳିତ ଉଦ୍ୟମରେ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଉଚ୍ଛେଦ ପ୍ରକ୍ରିୟାରେ ପାଖରେ ଥିବା ଯେତିକ ଦୋକାନ ଇଏ ଦେଖେଇବି, ଏକ ଚିକେନ ଦୋକାନ ମଧ୍ୟ ଅଛି, ଇଏ ଟିଫିନ୍ ସେଣ୍ଟର ଅଛି। ଏବେ ସେ ଚିକେନ ଦୋକାନକୁ ଖାଲି କରାଯାଉଛି। ଯେଉଁ ମାଲିକ ଜଣକ ରହିଛନ୍ତି ତାଙ୍କ ଏମ୍ପ୍ଲୟୀମାନଙ୍କୁ ନେଇ କେମିତି କିଛି ଜିନିଷ ବଞ୍ଚେଇ ପାରିବେ ତାହାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେତେବେଳେ ବିଡିଏର ବୁଲଡୋଜର ଚଢ଼ିଛି, ଆଉ ବୁଲଡୋଜର ଚଢ଼ିବା ପରେ ଇଏ ସବୁ ମାଟିରେ ମିଶୁଛି ଆମେ କହିପାରିବା। ଆଉ ଦେଖେଇବି ପୁଣି ଏକ ଦୋକାନ ରହିଛି ଯିଏକି ଏକ ଟିଫିନ୍ ଦୋକାନ। ଏ ଟିଫିନ୍ ଦୋକାନରେ ମଧ୍ୟ ଇଏ ବୁଲଡୋଜର ଚଢ଼ିଛି। ଦେଖ, ଯେତେବେଳେ ଇଏ ରାସ୍ତା, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ରାସ୍ତାରେ ଦୀର୍ଘ ଦିନ ହେବ ଇଏ ଦୋକାନ ଖୋଲା ହେଇଥିଲା। ଦୋକାନ ଖୋଲା ହେବା ପରେ ଯେଉଁ ପାର୍କିଂ ବ୍ୟବସ୍ଥାକୁ ନେଇ ଏକ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏଠି ଅସନ୍ତୋଷ ଦେଖାଉଥିଲା, କାହିଁକିନା ପାର୍କିଂ ପାଇଁ ଲୋକମାନେ ଯିବା ଆସିବା ଅସୁବିଧା ହେଉଥିଲା। ଆଉ ଏ ପାର୍କିଂ ପାଇଁ ହୁଏତ ଯେହେତୁ ଅଭିଯୋଗ ହୋଇଛି, ବାରମ୍ବାର ଅଭିଯୋଗ ପରେ ଇଡକୋ ଓ ବିଡିଏର ମିଳିତ ଉଦ୍ୟମରେ ଏମିତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏ ଯେଉଁ ବିଡିଏ ପୁଣି ଯେଉଁ ଶ୍ୟାମପୁର ପରେ ବିଡିଏର ପୁଣି ଇଏ ଏକ ଉଚ୍ଛେଦ ଦେଖିବାକୁ ମିଳିଛି, କାହିଁକିନା ଯେଉଁ ଶ୍ୟାମପୁର ଅଞ୍ଚଳରେ କେମିତି ଜବରଦଖଲ ଜାଗାକୁ ନେଇ କେମିତି ପୁରା ଯେଉଁ ମାଲେମାଲ ହେଇଥିଲେ ଯେଉଁମାନେ ଯେଉଁ ଦଲାଲ ମାନେ, ଆଉ ଦଲାଲ ମାନେ କେମିତି ଜମି ବିକ୍ରି କରି ମାଲେମାଲ ହେଇ କେମିତି ଭୂଦାନ ଜାଗା ନାଁରେ ମାଲେମାଲ ହେଇଥିଲେ। ଆଉ ମାଲେମାଲ ପରେ ବିଡିଏର ବଡ଼ ଉଚ୍ଛେଦ ହେଇଥିଲା। ଆଉ ବିଡିଏ ଉଚ୍ଛେଦ ପରେ ଏବେ ବିଡିଏ ପୁଣି ଏକ ଉଚ୍ଛେଦ ଆରମ୍ଭ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏ ଯେଉଁ ବିଡିଏର ଉଚ୍ଛେଦ ପରେ ଇଏ ଲୋକମାନଙ୍କୁ କେମିତି କେଉଁଠି ସ୍ଥାନାନ୍ତରିତ କରାଯାଉଛି, କାହିଁକିନା ଏମାନେ ଲୋକଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଏକ ଭେଣ୍ଡିଂ ଜୋନ୍ ଦରକାର। ଆଉ ଭେଣ୍ଡିଂ ଜୋନ୍ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।